କରୋନା ଯୋଦ୍ଧା ଏଏସ୍ଆଇ ନିମାଇ ଚରଣ ମହାପାତ୍ରଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ସାଲେପୁର ମା ସାହେଶ୍ୱରୀ ମଣ୍ଡପରେ କରୋନା ଯୋଦ୍ଧା ଏଏସ୍ଆଇ ନିମାଇ ଚରଣ ମହାପାତ୍ରଙ୍କ ବିୟୋଗରେ ସାଲେପୁର ବଜାର କମିଟି, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ଏବଂ ସାଲେପୁର ଜନସାଧାରଣଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ମୁନ୍ସିମେଲଣ କମିଟିର ସଦସ୍ୟ ସୌମ୍ୟରଞ୍ଜନ ମଲ୍ଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାଲେପୁର ଥାନା ଆଇଆଇସି ଦେବେନ୍ଦ୍ର କୁମାର ମଲ୍ଲିକ, ନବକିଶୋର କର, ଚନ୍ଦ୍ରାଦେଇପୁର ସରପଞ୍ଚ ଅନିଲ କୁମାର ଦାସ, ନନ୍ଦକିଶୋର ଭୂଇଁଆ, ରବୀନ୍ଦ୍ରନାଥ କର, ଗୌରାଙ୍ଗଚରଣ ପାତ୍ର, ପତନ କୁମାର କର, ରବୀନ୍ଦ୍ର କୁମାର ପରିଜା, ଏଏସ୍ଆଇ ସତ୍ୟନାରାୟଣ ପାଢ଼ୀ, ଗଜେନ୍ଦ୍ର ବେହେରା ଏବଂ ସାମ୍ବାଦିକ ସଂଘ ସମ୍ପାଦକ ହୃଷିକେଶ ମଲ୍ଲିକ, ଉପସଭାପତି ଦୀପକ ଦାସ, ସହସମ୍ପାଦକ ଅରବିନ୍ଦ ଭୂଇଁଆ, ପ୍ରଦୀପ ପରିଜା, ଶିଶିର ଦାସ, ପ୍ରଦୀପ୍ତ କର, ଚିତ୍ତରଞ୍ଜନ ମୁଦୁଲି, ହେମନ୍ତ କୁମାର ଭୂଇଁଆ, ପ୍ରତ୍ୟୁଷ ମହାନ୍ତି, ବିରଞ୍ଚି ନାରାୟଣ କର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନିମାଇ ଚରଣ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ନିମାଇ ବାବୁ ଜଣେ ମିଷ୍ଟଭାଷୀ, ପରୋପକାରୀ, ସ୍ନେହୀ ଓ ମେଳାପୀ ସହ ଦରଦୀ ହୃଦୟର ମଣିଷଟିଏ ଥିଲେ। ତାଙ୍କ ବିୟୋଗରେ ସାଲେପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଲେପୁରରୁ ତ୍ରିଦୀପ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।